ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ମୋଦିଙ୍କ ସହ ସେ କଥା ହୋଇଛନ୍ତି। ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ 32 ଜଣଙ୍କ ମଧ୍ୟରେ ଅଛନ୍ତି ଅନ୍ୱେଷ ଶୁଭମ ପ୍ରଧାନ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଥିବାରୁ ତାଙ୍କୁ ମନୋନୀତ କରାଯାଇଛି। ସେ ନବମ ଶ୍ରେଣୀର ଛାତ୍ର। ତାଙ୍କ ବାପା ମାନସ ରଞ୍ଜନ ପ୍ରଧାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଜିଏମ୍ ଭାବେ କାମ କରୁଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲ ପୁରସ୍କାର 2021 ପ୍ରଦାନ କରିବେ। କଳା ସଂସ୍କୃତି କ୍ଷେତ୍ରରେ 7, ଉଦ୍ଭାବନ କ୍ଷେତ୍ରରେ 9 ଓ 5 ଜଣଙ୍କୁ ମେଧା କ୍ଷେତ୍ରରେ ପୁରସ୍କୃତ କରାଯାଇଛି। ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଓଡ଼ିଆ ଛାତ୍ର ଅନ୍ୱେଷ ଶୁଭମ ପ୍ରଧାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ତେବେ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ଯେଉଁମାନେ ମନୋନୀତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ, ଯିଏକି ବାଲ ପୁରସ୍କାର ବିଜେତା। ଇଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିଜେ ଅନ୍ୱେଷ ଶୁଭମ ପ୍ରଧାନ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ଆପଣଙ୍କୁ ବାଲ ପୁରସ୍କାର 2021 ପାଇଁ ମନୋନୀତ କରାଯାଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, କେମିତି ଆପଣ ଅନୁଭବ କରୁଛନ୍ତି, ଫିଲିଂ କେମିତି? ଯେତେବେଳେ ଆପଣ ଶୁଣିଲେ ଏଇ କଥା, କେମିତି ଲାଗିଲା? ଫର୍ଷ୍ଟ ରିଆକ୍ସନ କ'ଣ ଥିଲା?
ବାଲ ଶକ୍ତି ପୁରସ୍କାର 2021, ଯୋଉଟାକି ଅଣ୍ଡର 18 ଏଜ୍ ମାନ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ସେଇଟା ତା ପାଇଁ ଆମେ ଏକ୍ସପେକ୍ଟ କେବେ କରିନଥିଲୁ। ଆଉ ତାହା ଯେତେବେଳେ ମୋତେ ମିଳିଲା, ତାହେଲେ ମୁଁ ବହୁତ ଖୁସି ହେଲି, ବହୁତ ଏକ୍ସାଇଟେଡ୍ ବି ହେଲି, because ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସହିତ ଇଣ୍ଟରାକ୍ସନ୍ ଥିଲା ଆଉ ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଥିଲେ ଆପଣ, ବହୁତ ଏକ୍ସାଇଟେଡ୍ ହେଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ କଥା ହେଲେ, କ'ଣ କଥା ହେଲେ ପ୍ରଧାନମନ୍ତ୍ରୀଙ୍କ ସହିତ? ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ ଏବଂ କେମିତି ଅନୁଭବ କଲେ? ଫର୍ଷ୍ଟ ଟାଇମ୍ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, ସେଇ ଅନୁଭୂତି କେମିତି ଥିଲା?
ଆମର ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆମକୁ ଆଡ୍ରେସ୍ କଲେ, ସିଏ ଆମ 32 ଜଣଙ୍କୁ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ବହୁତ ଇନ୍ସପିରେସନ୍ ଦେଲେ। ଆଉ ତାହା ମୋ ମାଇଣ୍ଡରେ ଗୋଟେ ଭଲ ଇମ୍ପ୍ରେସନ୍ ଆଉ କଣ୍ଟ୍ରି ପାଇଁ ଆଉ କିଛି କରିବା ପାଇଁ ଗୋଟେ ସାହସ ଦେଲା। ଆଉ ସିଏ ପ୍ରଧାନ ନିଜେ ଆମ ମାନନୀୟ ପ୍ରଧାନମନ୍ତ୍ରୀ ଆମ 32 ଜଣଙ୍କୁ ତିନିଟା ସଂକଳ୍ପ ଫଲୋ କରିବାକୁ କହିଛନ୍ତି। ଆଉ ଫର୍ଷ୍ଟ ଯେମିତି ଆମର କଣ୍ଟିନ୍ୟୁଟି, ଆମର ଯେଉଁ ଆମେ ୱେରେ ଯାଉଛୁ, ଆମେ ସେଟାକୁ ମେଣ୍ଟେନ୍ କରିବୁ। ଆମର ଏଇଟା ଷ୍ଟପ୍ ନୁହଁ, this is just one new beginning. ଆଉ ସେ ଆମକୁ ଇନ୍ସପାୟାର କଲେ ଟୁ ଗୋ ଆହେଡ୍। ସେକେଣ୍ଡ, ସେ କହିଲେ କି ଆମେ ଯଦି ନିଜ ବିଷୟରେ ଖାଲି ଭାବିବା, ତାହେଲେ ଆମର ଏଇଟା ଗୋଟେ ସ୍ମଲ୍ ଏରିଆରେ ଆମର ଇଣ୍ଟରେଷ୍ଟ ରହିବ। ଆମେ ଯଦି କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ କାମ କରିବା, ତାହେଲେ ଆମର ଗୋଟେ ଲାର୍ଜ ଏରିଆ ରହିବ ଆଉ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସକୁ ଆଗକୁ ଇନ୍ସପିରେସନ୍ ମିଳିବ ବଢ଼ିବା ପାଇଁ। ଆଉ ଥର୍ଡ଼ କଥା ହେଲା କି ସିଏ ଆମକୁ କହିଲେ ପୋଲାଇଟ୍ ରହିବା ପାଇଁ, କାରଣ ଏଇଟା ଗୋଟେ inspiration. This is not one's individual success, this is an overall inspiration for thousands of people to excel, not only for themselves but also for country. ଆଉ ଏଇସବୁ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଉ ମୋ ମାଇଣ୍ଡରେ ଗୋଟେ ଇମ୍ପ୍ରେସନ୍ ସେଟ୍ ହେଲା, ତାକି ମୁଁ କଣ୍ଟ୍ରିର ରେସ୍ପନ୍ସିବିଲିଟି ସୋଲ୍ଡର କରିବା ପାଇଁ ଗୋଟେ ଆକ୍ଟିଭ ସିଟିଜେନ୍ ହେବି।
ରାଇଟ୍, ଯେମିତି ଆପଣ କହିଲେ, ତିନୋଟି ମନ୍ତ୍ର ଦେଲେ ଆପଣଙ୍କୁ ଏବଂ ତାହା ବହୁତ ଇନ୍ସପାୟାର କଲା ଆପଣଙ୍କୁ। ଏବେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲା ବେଳେ ନିଜର ଫୋକସ୍, ନିଜ ଗୋଲ୍ ଉପରେ ଆପଣ ଆଉ ଟିକେ ବେଶୀ ଫୋକସ୍ ହେଇଯାଇଛନ୍ତି କି ଯେ ସେ ଗୋଲ୍ଟାକୁ ମୋତେ ଆଚିଭ୍ କରିବାର ଅଛି, କାରଣ ପ୍ରଧାନମନ୍ତ୍ରୀ ସେ ମନ୍ତ୍ରଟି ଦେଇଛନ୍ତି?
ୟେସ୍, ମୁଁ ଏବେ ବହୁତ ଫୋକସ୍ ହେଇଯାଇଛି। ମୋ ଗୋଲ୍ ଆଗ ଯାହା ଭାବୁଥିଲି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏକ୍ସେଲ୍ କରିବା ପାଇଁ, ଏବେ ମୁଁ ଆଉ ଟିକେ କଣ୍ଟ୍ରି ବିଷୟରେ ବ୍ରଡର ମାଇଣ୍ଡ ସେଟ୍ରେ ଯାଉଛି। ଆଉ ଏବେ ମୁଁ କଣ୍ଟ୍ରି ପାଇଁ ଭଲ କରିବା ପାଇଁ ମୋର 100% ଇଫର୍ଟସ୍ ଦେବି।
ଓକେ, କ'ଣ ଗୋଲ୍ ରହିଛି?
ମୁଁ ମୋର ଫିଲ୍ଡ ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହିଁ କରିବି। ଆଉ ଏବେ ଯେମିତି କୋଭିଡ଼-19 ହେଲା, ସେମିତି ଫ୍ୟୁଚରରେ କିଛି ବି ହେଇପାରିବ, ଆମେ ପ୍ରେଡିକ୍ଟ କରିପାରିବାନି। ଆଉ ଇଣ୍ଡିଆରେ ବହୁତ ଜିନିଷ ଆମର ଇମ୍ପୋର୍ଟ ହେଉଛି ବାହାରୁ, ସେ ତେଣୁ ଯେଉଁ ଇକୋନୋମି ଅଛି, ସେଇଟା କିଛି ନା କିଛି ଆମେ ଷ୍ଟ୍ରେନ୍ଥେନ୍ କରିପାରିବୁ ଯଦି ଆମେ ଯେମିତି ଆକ୍ଟିଭ ସିଟିଜେନ୍ ଭାବରେ ଆମ କଣ୍ଟ୍ରି ରେସ୍ପନ୍ସିବିଲିଟି ନେବୁ। ତେବେ ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ କି ଯେଉଁ ମେଡ଼ିକାଲ ଟୁଲ୍ସ କି ଇକ୍ୱିପମେଣ୍ଟସ୍ ହଉ, ଷ୍ଟାର୍ଟିଂ ଫ୍ରମ୍ the ଯେଉଁ ବି ଆମେ ୟୁଜ୍ କରୁଛୁ, ଇମ୍ପୋର୍ଟ ହେଉଛି ଯାହା ବାହାରୁ, ଆମେ ସେଇଟା ଇଣ୍ଡିଜିନିୟସଲି ଡେଭଲପ୍ କରିବୁ। ଆଉ ସେଇଟା ଗୋଟେ ଆମ କଣ୍ଟ୍ରିର ଡେଭଲପିଂ ଷ୍ଟେଜ୍କୁ ଡେଭଲପମେଣ୍ଟରେ ରେସ୍ରେ ଆଗକୁ ବଢ଼େଇ ଦେବ ଆଉ ଆମ କଣ୍ଟ୍ରି ଡେଭଲପଡ କଣ୍ଟ୍ରି ହେଇପାରିବ ଫ୍ୟୁଚର।
ରାଇଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇଏ ଆପଣଙ୍କୁ କେମିତି ଇନ୍ସପାୟାର କରୁଛି?
ମତେ ଆମେ ତ ଏତେ ଏକ୍ସପେକ୍ଟେସନ କେବେ କରୁନି, ଯେମିତି ମୁଁ ଆଗରୁ ବି କହିଛି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମକୁ ଏଇ କଂଗ୍ରାଚୁଲେସନ ଜଣେଇଛନ୍ତି ଆଉ ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ମୁଁ ଦୁଇଥର ମଧ୍ୟ ତାଙ୍କଠୁ ପ୍ରାଇଜ୍ ଆଣିଥିଲି। ଛୋଟବେଳେ ମୁଁ ଡିବେଟ୍ କମ୍ପିଟିସନରେ ପାଇଥିଲି, ତ ମୁଖ୍ୟମନ୍ତ୍ରୀକୁ ଦେଖିଥିଲି, କେବେ ଇଣ୍ଟରାକ୍ସନ କରିବାକୁ କିନ୍ତୁ ସୁଯୋଗ ମିଳିନି। ଏବେ ସିଏ ନିଜେ ଟ୍ୱିଟ୍ କରିଛନ୍ତି, ତେବେ ମୁଁ ବହୁତ ଖୁସି ଅଛି।
କି ଅନ୍ୱେଷ, ଆଉ ଗୋଟେ କଥା, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ବାଲ ପୁରସ୍କାର ପାଉଛନ୍ତି ତା ଭିତରୁ ଆପଣ ଅନ୍ୟତମ। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଭରଅଲ୍ ନେସନରେ ଏତେ ବଡ଼ ପୁରସ୍କାର ପାଉଛନ୍ତି, ସେ ବି ପ୍ରଧାନମନ୍ତ୍ରୀଙ୍କଠୁ, ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଉଛନ୍ତି। ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ତାକୁ ପ୍ରାଉଡ ଫିଲ୍ କରାଇବା, ସେଇ ଯେଉଁ ଫିଲିଂ ସେଇଟା କେମିତି?
ସେଟା ବହୁତ ହି ଗୋଟେ ମ୍ୟାଜିକାଲ ମୋମେଣ୍ଟ ଥିଲା। ଯେମିତି ଓଡ଼ିଶାରୁ ମୁଁ ଯେମିତି ଗୋଟେ ଥିଲି, ସେମିତି ଆମ ୟୁନିୟନ ମିନିଷ୍ଟର ମ୍ୟାଡ଼ାମ ସ୍ମୃତି ଇରାନୀ ବି ଓଡ଼ିଶାକୁ ନମସ୍କାର ଯେତେବେଳେ କହିଲେ, ମୋତେ ଗୋଟେ ମ୍ୟାଜିକାଲ ମୋମେଣ୍ଟ ଫିଲ୍ ହେଲା କି ମୁଁ ଗୋଟେ ଲିଡର ଭାବରେ ଅଛି ଆଉ ଗୋଟେ ଇନ୍ସପିରେସନ ଦେବା ପାଇଁ ଗୋଟେ ମେସେଜ ସେୟାର କରିବି, ଆଉ ମୋ ନିଜ ପାଇଁ ନାହିଁ ବଲ୍କି ଆମର ଟୋଟାଲ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଏବେ ମୋର ରେସ୍ପନ୍ସିବିଲିଟିଜ୍ ହେଇଯାଉଛି।
ଓକେ, ତ ଆପଣ ଓଡ଼ିଶାରେ ବି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟ୍ରିର ବି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ମେଧା କ୍ଷେତ୍ରରେ ହିଁ ଚୁଜ୍ କରାଯାଇଛି। ଟିକେ ନିଜ ବିଷୟରେ କୁହନ୍ତୁ, ଏଇ ଯେଉଁ ଆପଣ ପାଠ ପଢୁଛନ୍ତି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଇନ୍ସପିରେସନ୍ କିଏ?
ମୁଁ ଯେଉଁ କ୍ଲାସ୍ ୱାନ୍ରେ ଥିଲି, ମୋର ପ୍ୟାରେଣ୍ଟସ୍, ଯେମିତି ମୋ ମାମା ଓ ପାପା ମୋ ଇନ୍ସପିରେସନ୍। ମୋ ମାମା କେମିଷ୍ଟ୍ରିର ସ୍କଲର ଥିଲେ ଆଉ ସିଏ ବି ନିଜେ ଜବ୍ କରିପାରିଥାନ୍ତେ, ସିଏ ସାକ୍ରିଫାଇସ୍ କରିଦେଲେ ତାଙ୍କ ଜବ୍ ମୋ ପାଇଁ, ଆଉ ତେଣୁ ମୁଁ ତାଙ୍କୁ thank you କହିବାକୁ ଚାହୁଁଛି ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେକେଣ୍ଡ, ମୋ ସ୍କୁଲର ଟିଚର୍ସ ମାନେ, ମୁଁ DAV public school ଚନ୍ଦ୍ରଶେଖରପୁରର ଗୋଟେ ଛାତ୍ର, ସେମାନେ ବି ମୋତେ ମୋଟିଭେଟ୍ କରିଛନ୍ତି ଚାଇଲ୍ଡହୁଡ଼ରୁ, ଆଉ ଯେତେ ବି ସବୁ ଅଲମ୍ପିଆଡ଼ ଦେଇଛି, ଆଉ ମୋ ପ୍ୟାରେଣ୍ଟସ୍ ବିନା ସମ୍ଭବ ନଥିଲା ସେ। ତେଣୁ ମୁଁ ଏଇ ସବୁ ଗ୍ରାଟିଚ୍ୟୁଡ଼ ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ସକୁ ଦେବାକୁ ଚାହୁଁଛି।
ଓକେ, ପ୍ୟାରେଣ୍ଟସ୍ ମାନଙ୍କ ବିଷୟରେ ବି ଟିକେ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ସବୁ ଆଚିଭମେଣ୍ଟସ୍ ହାସଲ କରିଛନ୍ତି ପାଠପଢ଼ା କ୍ଷେତ୍ରରେ, ମେଧା କ୍ଷେତ୍ରରେ, ସେଇ ବିଷୟରେ ଟିକେ କୁହନ୍ତୁ, କାରଣ ଆମ ଦର୍ଶକମାନେ ବେଶୀ ଜାଣିନାହାନ୍ତି ଯେ କ'ଣ କ'ଣ ଆଚିଭମେଣ୍ଟ ଆପଣ ହାସଲ କରିଛନ୍ତି ଯେଉଁଥିପାଇଁ କି ଆପଣଙ୍କୁ ଏତେ ବଡ଼ ପୁରସ୍କାର ମିଳିବାକୁ ଯାଉଛି, ଆପଣ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତ ନିଜର ଆଚିଭମେଣ୍ଟ ବିଷୟରେ ଟିକେ ସେୟାର କରନ୍ତୁ ଆମ ସହିତ।
ମୁଁ ମୋର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ନିୟରଲି 570 ଆୱାର୍ଡସ୍ ଆଉ ଆଚିଭମେଣ୍ଟସ୍ ପାଇଛି।
ଗ୍ରେଟ୍।
ଆଉ ସେଥିରେ ମୁଁ ଇଣ୍ଡିଆ ଆଉ ଇଣ୍ଡିଆରେ ବି, ଷ୍ଟେଟ୍ରେ ବି ବହୁତ ସାରା ଆଚିଭମେଣ୍ଟସ୍ ପାଇଛି। ଯେମିତିକି ମୁଁ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ ଅଲମ୍ପିଆଡ଼୍ସରେ ଗୋଲ୍ଡ ମେଡ଼ାଲ ପାଇଥିଲି, ଯେଉଁଥିପାଇଁ ସେମାନେ ସିଙ୍ଗାପୁର ଡାକିଥିଲେ। ଆଉ ମୁଁ Singapore and Asian school maths ଅଲମ୍ପିଆଡ଼ରେ 3 ବର୍ଷ କନଜିକ୍ୟୁଟିଭଲି ଗୋଲ୍ଡ ମେଡ଼ାଲ ପାଇଛି। ଆଉ ମୁଁ ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ରେ ବି ଗୋଲ୍ଡ ମେଡ଼ାଲ ପାଇଛି। ଅଷ୍ଟ୍ରେଲିଆନ ନ୍ୟାସନାଲ କେମିଷ୍ଟ୍ରି କ୍ୱିଜ୍ରେ ମୁଁ 3 ବର୍ଷ HD excellence ପାଇଛି। ଆଉ ସେମିତି ବହୁତ ସାରା ନ୍ୟାସନାଲ ଲେଭେଲ ପ୍ରାଇଜେସ୍ ବି ମୋତେ ମିଳିଛି।
ଓକେ ଅନ୍ୱେଷ, ଆଉ ଗୋଟେ କଥା, ସମସ୍ତଙ୍କର ପାଠପଢ଼ା ଷ୍ଟାଇଲ୍ ହେଉଛି ଡିଫରେଣ୍ଟ। ଆପଣ ତ ବହୁତ ସାରା ଆଚିଭମେଣ୍ଟ କରିଛନ୍ତି, ଆପଣଙ୍କର ଫଣ୍ଡା କ'ଣ? ଆପଣ ବହୁତ ସମୟ ପଢ଼ନ୍ତି ନା ଆପଣ ଅଳ୍ପ ସମୟ ପଢ଼ିକି ସେଟାକୁ କ୍ୟାଚ୍ କରନ୍ତି? ଆପଣଙ୍କର ପାଠପଢ଼ାର ଫଣ୍ଡା କ'ଣ ଯେଉଁଥିପାଇଁ କି ଆପଣ ଗୋଟେ ଏକ୍ସେଲ ହାସଲ କରିପାରିଛନ୍ତି? ପିଲାମାନେ ଯେଉଁମାନେ ସବୁ ଏବେ ପାଠ ପଢୁଛନ୍ତି, ସେମାନେ ଆପଣଙ୍କୁ ଏବେ ଭାବିବେ ଆଇଡିଆଲ ଏବଂ ଆପଣଙ୍କୁ ଫଲୋ ମଧ୍ୟ କରିବେ। ତ ଆପଣଙ୍କର ପଢ଼ା ଷ୍ଟାଇଲଟା କ'ଣ, ସେଇଟା ଟିକେ ସେୟାର କରନ୍ତୁ।
ଫାର୍ଷ୍ଟ ତ ଯେତେବେଳେ ମୁଁ କ୍ଲାସ୍ ୱାନ୍ରେ ଥିଲି, କ୍ଲାସ୍ ୱାନ୍ରୁ ଏପର୍ଯ୍ୟନ୍ତ ମୁଁ ସବୁ ଷ୍ଟାଇଲ୍ ଫଲୋ କରିଛି, ଯେମିତି ବହୁତ ସମୟ ପଢ଼ିକି କମ୍ ସମୟ ଶୋଇବା, ବହୁତ ସମୟ ଶୋଇକି କମ୍ ସମୟ ପଢ଼ିବା, ସେମିତି ସବୁ ମଡୁଲେଟ୍ କରିକିନା ମୋତେ ଯେଉଁ ବେଷ୍ଟ ଲାଗିଲା ସେଇଟା ହେଲା ସେଇଟା କି ଆମେ ଯାହା ପଢ଼ୁଛୁ ଭଲସେ ପଢ଼ିବୁ, ଯେତେ ସମୟ ପଢ଼ୁଛୁ ବି ଚଳିବ, କିନ୍ତୁ ଯେତେ ସମୟ ପଢ଼ୁଛୁ ଭଲସେ ପଢ଼ିବୁ, ଆଉ ଯେତେ ସମୟ ଖେଳୁଛୁ ବି ସେତିକି ଭଲସେ ଖେଳିବୁ। ଆମ ଲାଇଫର ଏଭ୍ରି ମୋମେଣ୍ଟ ଆମେ ଏନ୍ଜୟ କରିବୁ। ଆମର ଡ୍ୟୁଟି ଏବେ ଷ୍ଟୁଡେଣ୍ଟ ଲାଇଫରେ ହେଲା ପଢ଼ା, ତେଣୁ ଆମର ମେନ୍ ଫୋକସ୍ ପଢ଼ାପଢ଼ି ହେବା କଥା, ଆଉ ବାକି ଯେଉଁ ସବୁ ସେଥିରେ ବି ଆମ ଇଣ୍ଟରେଷ୍ଟ ରହିବା କଥା, ଆଉ ଆମେ ଆମ ଲାଇଫକୁ ଫୁଲ୍, ଚାଇଲ୍ଡହୁଡ୍, ଆମର ଷ୍ଟୁଡେଣ୍ଟ ଲାଇଫକୁ ଫୁଲ୍ ଏନ୍ଜୟମେଣ୍ଟରେ କାଟାଇବା କଥା।
ୱେଲ୍ ସେଡ୍। ଯେମିତି ଆପଣ କହିଲେ, ଯେତିକି ପଢୁଛନ୍ତି ଭଲ କି ଗ୍ରାସ୍ପ କରନ୍ତୁ ଯାହା ଆପଣ ପଢୁଛନ୍ତି ଏବଂ ଅଦର ଯେଉଁ ଅଦର ଆକ୍ଟିଭିଟିଜ୍ ଅଛି ତାକୁ ବି ଫୁଲ୍ ଏନ୍ଜୟ କରନ୍ତୁ। ଆପଣ ଯେମିତି କହିଲେ, ଆପଣଙ୍କର ପ୍ୟାରେଣ୍ଟସ୍ ହେଉଛନ୍ତି ଆପଣଙ୍କ ଇନ୍ସପିରେସନ୍, ସେମାନେ ଆପଣଙ୍କୁ ବହୁତ ହେଲ୍ପ ଆଉଟ୍ କରୁଛନ୍ତି। ଫ୍ୟାମିଲିରେ ଆଉ ସବୁ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ମାମା, ପାପା ଆଉ ମୋ ଛୋଟ ଭଉଣୀ ଅଛନ୍ତି। ମୋ ମାମାର ନାଁ ହେଲା ଝରଣା ପ୍ରଧାନ, ମୋ ପାପାଙ୍କ ନାଁ ହେଲା ମାନସ ରଞ୍ଜନ ପ୍ରଧାନ, ଆଉ ମୋର ଭଉଣୀର ନାଁ ହେଲା ଆଦ୍ୟାଶ୍ରୀ ପ୍ରଧାନ।
ଭଉଣୀଙ୍କ ସହିତ ବଣ୍ଡିଂ କେମିତି ଆପଣଙ୍କର?
ସିଏ ଭଉଣୀ ଯେତେବେଳେ ଭଉଣୀ ନଥିଲା ସେତେବେଳେ ମୁଁ ଟିକେ ଲୋନଲି ଫିଲ୍ ବି କରୁଥିଲି, ଫ୍ରି ଟାଇମ୍ ପାଇଁ ବି ଗୋଟେ ଟାଇମ୍ ପାସ୍ ଦରକାର। ତାପରେ ମୋ ଭଉଣୀ ଆସିଲା ପରେ ମୋତେ ଆଉ ଟିକେ ଟାଇମ୍ ପାସ୍, ମାନେ ଯୋଉ ଲୋନଲିନେସଟା ଦୂର ହେଇଗଲା।
ଓକେ ଶୁଭମ, ସମୟ ବହୁତ କମ୍, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ତ ଏବେ ବହୁତ ଛୋଟ ଆଡଭାଇସ୍ ଦେବା ପାଇଁ, ତଥାପି ଏବେ ଆପଣ ବହୁତ ଲୋକଙ୍କ ପାଇଁ, ବହୁତ ପିଲାଙ୍କ ପାଇଁ ଏବେ ଆଇଡିଆଲ ବନିଯାଇଛନ୍ତି। ତ ଯେଉଁ ପିଲାମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଜୁନିୟର୍ସ ମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏମିତି ଆଚିଭମେଣ୍ଟ ହାସଲ କରିବାକୁ ଚାହୁଁଛନ୍ତି, ଗୋଟେ ସର୍ଟ ବାର୍ତ୍ତା ତାଙ୍କୁ କ'ଣ ସର୍ଟ ମେସେଜ ଦେବେ ଯେ ପ୍ରକୃତରେ ସେମାନେ କେମିତି ପାଠ ପଢ଼ିବେ, କ'ଣ ଲାଇଫରେ କରିବେ ଯେଉଁଥିପାଇଁ କି ସେମାନେ ଆଗକୁ ବଢ଼ିପାରିବେ? Short message.
ତାଙ୍କୁ ଗୋଟେ ସର୍ଟ ମେସେଜ ଏଇଟା କି ଆମ ଷ୍ଟୁଡେଣ୍ଟ ଲାଇଫ୍ ହେଲା ଗୋଟେ ଗୋଲ୍ଡେନ୍ ଲାଇଫ୍। ଏବେ ଆମେ ଯାହା ଶିଖିବା, ସେଇଟା ଆମ ଲାଇଫ୍ରେ ଗୋଟେ ମାଇଣ୍ଡରେ ଗୋଟେ ଇମ୍ପ୍ରେସନ୍ ସେଟ୍ କରିବ ଆଉ ତାହା ହିଁ ଆମ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ଆମକୁ ବେଶୀ ଫୋକସ୍ ଦେବ ଆଉ ଆମକୁ ପୁଶ୍ ଫୋର୍ଥ କରିବ, ତାକି ଆମେ ଆମ ଲିମିଟ୍ସକୁ କ୍ରସ୍ କରିକିନା କିଛି ଗୋଟେ ଆଉଟ୍ ଅଫ୍ ବକ୍ସ କରିପାରିବା ଆଉ କଣ୍ଟ୍ରିକୁ ଗୋଟେ ଡେଭଲପ୍ ଷ୍ଟେଜ୍କୁ ନେଇପାରିବା। ତାହେଲେ ମୋର ସମସ୍ତଙ୍କୁ ଏ ଅନୁରୋଧ ଅଛି କି ଆମ ଲାଇଫ୍, ଏଇ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ ଅଛି, ସେଇଥିରେ ଆମେ ଯେତେ ନଲେଜ ହଉ ସବୁ ଆକ୍ୱାୟାର କରିବା ଆଉ ଆମ କଣ୍ଟ୍ରିକୁ ବି ଆମେ ଭୁଲିବାନି।
ନିଶ୍ଚିତ ରୂପେ କଣ୍ଟ୍ରିକୁ ପ୍ରାଉଡ୍ ଫିଲ୍ କରାଇବା ଏବଂ ଆମର ରାଜ୍ୟକୁ ମଧ୍ୟ ପ୍ରାଉଡ୍ ଫିଲ୍ କରାଇବା। ବହୁତ ବହୁତ ଧନ୍ୟବାଦ ଶୁଭମ, ଆମ ସହିତ ଆଲୋଚନା କଲେ। ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ଆଉ all the very best for your future.
Thank you.
ଆମେ ସମସ୍ତେ ଆପଣଙ୍କୁ ନେଇ ଅନେକ ଅନେକ ଗର୍ବିତ।